ଆପଣଙ୍କ ରାଶି ପାଇଁ ଲକି ନମ୍ବର କେତେ? କଣ କହୁଛି ଜ୍ୟୋତିଷ ଶାସ୍ତ୍ର? ଜାଣିଲେ ବଦଳିଯିବ ଭାଗ୍ୟ। ଧନଦୌଲତରେ ମାଲାମାଲ ହେବେ ଏହି ଚାରି ଲକି ନମ୍ବର ଥିବା ରାଶି। ଜ୍ୟୋତିଷ ଶାସ୍ତ୍ରରେ ଆମର ବ୍ୟକ୍ତିତ୍ୱ, ପସନ୍ଦ ଓ ଭାଗ୍ୟଶାଳୀ ସଂଖ୍ୟା ବିଷୟରେ ସୂଚନା ରହିଛି। ପ୍ରତ୍ୟେକ ରାଶି ଚିହ୍ନ ସହିତ ଜଡ଼ିତ ଭାଗ୍ୟଶାଳୀ ସଂଖ୍ୟାକୁ ଆବିଷ୍କାର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଜାଣିବା। ଏହି ସଂଖ୍ୟା ସହିତ ସଂଯୁକ୍ତ ଶକ୍ତି ବୁଝିବା ଦ୍ୱାରା ଆମେ ସେମାନଙ୍କର ସକାରାତ୍ମକ ପ୍ରଭାବକୁ ଟ୍ୟାପ୍ କରି ଆମ ଜୀବନକୁ ବଢ଼ାଇ ପାରିବା। ତେଣୁ ଆସନ୍ତୁ, ପ୍ରତ୍ୟେକ ରାଶି ଚିହ୍ନ ପାଇଁ ଭାଗ୍ୟଶାଳୀ ସଂଖ୍ୟା ଜାଣିବା ଓ ସେମାନେ କିପରି ଆମ ଜୀବନରେ ଭାଗ୍ୟ ଓ ସକାରାତ୍ମକ ଶକ୍ତି ଆଣିପାରିବେ ଜାଣିବା। ମେଷ ରାଶି, ଭାଗ୍ୟ ସଂଖ୍ୟା 9। ମେଷ ରାଶିଙ୍କ ବ୍ୟକ୍ତି ସେମାନଙ୍କର ଗତିଶୀଳ ଶକ୍ତି ଏବଂ ଦୃଢ଼ତା ପାଇଁ ଜଣାଶୁଣା। ସଂଖ୍ୟା 9ରେ ଭାଗ୍ୟ ଖୋଜନ୍ତି। ଏହି ସଂଖ୍ୟା ସେମାନଙ୍କର ଉଚ୍ଚାଭିଳାଷୀ ପ୍ରକୃତି ସହିତ ପୁନଃ ପ୍ରତିରୂପିତ ହୁଏ ଏବଂ ସମାପ୍ତି, ନେତୃତ୍ୱ ଏବଂ ଜ୍ଞାନର ପ୍ରତୀକ ଅଟେ। ମେଷ ରାଶି ବ୍ୟକ୍ତିମାନେ ସେମାନଙ୍କର ଅନ୍ତର୍ନିହିତ ନେତୃତ୍ୱ ଗୁଣ ଗ୍ରହଣ କରି, ଆଧ୍ୟାତ୍ମିକ ଅଭିବୃଦ୍ଧି ଅନ୍ୱେଷଣ କରି ଏବଂ ପ୍ରକଳ୍ପଗୁଡ଼ିକୁ ଫଳପ୍ରଦ କରିବା ଉପରେ ଧ୍ୟାନ ଦେଇ 9 ନମ୍ବରକୁ ବ୍ୟବହାର କରିପାରିବେ। ବୃଷ ରାଶି, ଭାଗ୍ୟ ସଂଖ୍ୟା 6। ବୃଷ ରାଶି ବ୍ୟକ୍ତି ସେମାନଙ୍କର ନିଷ୍ଠା ଏବଂ ଗ୍ରାଉଣ୍ଡ ପ୍ରକୃତି ପାଇଁ ପ୍ରସିଦ୍ଧ। 6 ନମ୍ବରରେ ଭାଗ୍ୟ ଖୋଜନ୍ତି। ଏହି ସଂଖ୍ୟା ସମନ୍ୱୟ, ସନ୍ତୁଳିତ ଏବଂ ପ୍ରଚୁରତାକୁ ପ୍ରତିପାଦିତ କରେ। ବୃଷ ବ୍ୟକ୍ତିମାନେ ନିଜ ଜୀବନରେ ସନ୍ତୁଳନ ବଢ଼ାଇ, ସେମାନଙ୍କ ସମ୍ପର୍କକୁ ପୋଷଣ କରି ଏବଂ ସେମାନଙ୍କର ସମ୍ବେଦନଶୀଳ ଏବଂ ସୃଜନଶୀଳ ଦିଗକୁ ଗ୍ରହଣ କରି 6 ନମ୍ବରକୁ ବ୍ୟବହାର କରିପାରିବେ। ମିଥୁନ ରାଶି, ଭାଗ୍ୟ ସଂଖ୍ୟା 5। ମିଥୁନ ବ୍ୟକ୍ତି ବିଶେଷ ସେମାନଙ୍କର କୌତୂହଳପୂର୍ଣ୍ଣ ଏବଂ ବହୁମୁଖୀ ପ୍ରକୃତି ସହିତ ସଂଖ୍ୟା 5ରେ ଭାଗ୍ୟ ଖୋଜନ୍ତି। ଏହି ସଂଖ୍ୟା ସ୍ୱାଧୀନତା, ଆଡାପ୍ଟାବିଲିଟି ଏବଂ ବୌଦ୍ଧିକ ଉତ୍ସାହର ପ୍ରତୀକ ଅଟେ। ମିଥୁନ ବ୍ୟକ୍ତି ବିଶେଷ ଯୋଗାଯୋଗ ପାଇଁ ସେମାନଙ୍କର ପ୍ରେମକୁ ଗ୍ରହଣ କରି, ନୂତନ ଅଭିଜ୍ଞତା ଖୋଜି, ପରିବର୍ତ୍ତନ ଓ ଅଭିବୃଦ୍ଧି ପାଇଁ ଖୋଲା ମନ ଭାବରେ 5 ନମ୍ବରକୁ ବ୍ୟବହାର କରିପାରିବେ। କର୍କଟ ରାଶି, ଭାଗ୍ୟ ସଂଖ୍ୟା 2। କର୍କଟ ବ୍ୟକ୍ତି ବିଶେଷ ସେମାନଙ୍କର ପୋଷଣ ଏବଂ ଅନ୍ତର୍ନିହିତ ପ୍ରକୃତି ପାଇଁ ଜଣାଶୁଣା। ସଂଖ୍ୟା 2ରେ ଭାଗ୍ୟ ଖୋଜନ୍ତି। ଏହି ସଂଖ୍ୟା ସମନ୍ୱୟ, ସହଯୋଗ ଓ ଭାବପ୍ରବଣ ସମ୍ବେଦନଶୀଳତାକୁ ପ୍ରତିପାଦିତ କରେ। କର୍କଟ ବ୍ୟକ୍ତିମାନେ ସେମାନଙ୍କର ଭାବପ୍ରବଣତାକୁ ପ୍ରାଥମିକତା ଦେଇ ସୁସମ୍ପର୍କ ସ୍ଥାପନ କରିବା ଏବଂ ନିଷ୍ପତ୍ତି ନେବାରେ ସେମାନଙ୍କର ଅନ୍ତଃକରଣ ଉପରେ ବିଶ୍ୱାସ କରି 2 ନମ୍ବରକୁ ବ୍ୟବହାର କରିପାରିବେ।